ସେହି ଖବରକୁ ପାରଳା ମହାରାଜାଙ୍କର ପରଲୋକ। ପାରଳାଖେମୁଣ୍ଡି ମହାରାଜ ଗୋପୀନାଥ ଗଜପତିଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। 3 ବର୍ଷ ହେଲା ଅସୁସ୍ଥ ଥିଲେ ଗୋପୀନାଥ ଗଜପତି। ଗଜପତି ଅସୁସ୍ଥ ହେବାରୁ ତାଙ୍କର ଚିକିତ୍ସା ନିମନ୍ତେ ତାଙ୍କୁ ପ୍ରଥମେ ଚେନ୍ନାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କର ମାଗଣା ଚିକିତ୍ସା ସେବା ତାଙ୍କୁ ଯୋଗାଇ ଦିଆଯାଇଥିଲା। ପରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ପାରଳା ମହାରାଜାଙ୍କର ମୃତ୍ୟୁରେ ବିଭିନ୍ନ ମହଲରେ ଶୋକର ଛାୟା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱରର ଡାକ୍ତରଖାନା ହସ୍ପିଟାଲ ପରିସରରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ସିଧାସଳଖ ଯିବା ମହେଶଙ୍କ ପାଖକୁ। ମହେଶ, ଯଦିଓ ଗୋଟେ ଦୁଃଖର କଥା ଏବଂ ସବୁଆଡ଼େ ବର୍ତ୍ତମାନ ଶୋକର ଛାୟା, ଆପଣ ବର୍ତ୍ତମାନ ହସ୍ପିଟାଲ ପରିସରରେ ଅଛନ୍ତି, କେମିତି ବର୍ତ୍ତମାନ ଦେଖୁଛନ୍ତି ଏବଂ ଶେଷକୃତ୍ୟ କଥା ଯଦି କହିବା ଏବଂ ବର୍ତ୍ତମାନ ପାରଳା ମହାରାଜାଙ୍କର ଦେହାନ୍ତ ଯଦିଓ ହୋଇଛି, କିଏ କିଏ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସେଠାରେ?
ହଁ, ନିଶ୍ଚିତ ଭାବରେ ପାରଳା ମହାରାଜଙ୍କର ଦେହାନ୍ତ ହୋଇଛି ଏବଂ କେତେବେଳେ ଦେହାନ୍ତ ହୋଇଛି, କ'ଣ ହେଇଛି ଏବଂ ସବିଶେଷ ଜାଣିବା ରହିଛନ୍ତି ମ୍ୟାନେଜର ଦିଲ୍ଲୀପ ବାବୁ ରହିଛନ୍ତି। ଆପଣ କେତେବେଳେ ପାରଳା ମହାରାଜଙ୍କର ଦେହାନ୍ତ ହେଲା ଏବଂ
ପାରଳା ମହାରାଜାଙ୍କର 4ଟା 1ରେ ଦେହାନ୍ତ ହେଲା। ଆମେ 4ଟା 5 10 ଭିତରେ ଜାଣିଲୁ।
କେତେ ବର୍ଷ ହେଇଥିଲା ତାଙ୍କୁ?
ତାଙ୍କୁ ପ୍ରାୟ 78 ହେବ।
ଆଚ୍ଛା, ବର୍ତ୍ତମାନ କ'ଣ ସବୁ ୟା ପରେ ରହିଛି, କିଏ ଆସିବାର ଅଛି ହସ୍ପିଟାଲକୁ, କେତେବେଳେ ତାଙ୍କର ଶେଷକୃତ୍ୟ?
ନାଇଁ ନାଇଁ, କିଏ ଆସିବାର ନାହିଁ। ଆମେ ଧରିକି ପାରଳା ଯାଉଛୁ। ପାରଳା ମାଟିରେ ହିଁ ତମର ଇଏ ହେବ, ସଂସ୍କାର ହେବ, ସବୁ ଯାକ ପାରଳା ଇଏରେ ହେବ।
ଆଚ୍ଛା, ଏଠୁ କେତେଟାରେ ଆପଣ ନେବାର କାର୍ଯ୍ୟକ୍ରମ କ'ଣ ରହିଛି?
ସେଟା ଆଉ ଠିକ୍ ହେଇନି। ଆମେ ବାହାରିଲେ 10ଟା ଏମିତି ବେଳକୁ ବାହାରିବୁ ପୁରା।
ଆଚ୍ଛା, ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯିଏ ରହିଥିଲେ ପାରଳା ମହାରାଜଙ୍କର ଯିଏ ମ୍ୟାନେଜର ଯିଏ ରହିଥିଲେ ଦିଲ୍ଲୀପ ବାବୁ, ତାଙ୍କର ପ୍ରତିକ୍ରିୟା। ଏବଂ କାରଣ ଏଠୁ ସିଧାସଳଖ ତାଙ୍କୁ ପାରଳା ନିଆଯିବ ଏବଂ ସେଠାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଆଉ କିଛି ସମୟ ଏଠି ରଖାଯିବ ଏବଂ କିଛି ସମୟ ରଖାଯିବା ପରେ ହିଁ ଯେଉଁମାନେ ରହିଛନ୍ତି, କାରଣ ଏ ନେଇକି ଜିଲ୍ଲାପାଳ, ଏସ୍ପି ଏବଂ ସମସ୍ତଙ୍କୁ ଏ ନେଇକି ସୂଚନା ଦିଆଯାଇଛି, କାରଣ ତାଙ୍କ ତରଫରୁ ସୂଚନା ଦିଆଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ବିଶିଷ୍ଟ ଯେହେତୁ ପାରଳା ମହାରାଜଙ୍କର ଚିକିତ୍ସା ଖର୍ଚ୍ଚ, ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଥିଲେ ଏବଂ 2014 ମସିହାରୁ ସେ ଅସୁସ୍ଥ ଥିଲେ ଏବଂ ଚେନ୍ନାଇ ଆପୋଲୋ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ନିଶ୍ଚିତ ଭାବେ ସେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ଯେହେତୁ ମୃତ୍ୟୁ ଘଟିଛି ଏବଂ ପାଖାପାଖି 81 ବର୍ଷ ବୟସ ତାଙ୍କୁ ହେଇଥିଲା। ଏବଂ ଏଠି ବିଶିଷ୍ଟ ବ୍ୟକ୍ତିବିଶେଷ ଯେଉଁମାନେ ରହିଛନ୍ତି, ମନ୍ତ୍ରୀ ଏବଂ ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ସମସ୍ତେ ଏଠିକି ଆସିବାର ଅଛି ଏବଂ ତାଙ୍କୁ ଶେଷ ଦର୍ଶନ କରାଯିବା ପରେ ଏଠୁ ସିଧାସଳଖ ତାଙ୍କ ମର ଶରୀରକୁ ପାରଳା ଗଜପତି ଅଭିମୁଖେ ନିଆଯିବ ଏବଂ ସେଠି ପାରଳାଖେମୁଣ୍ଡିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ଯାହା ତାଙ୍କ ମ୍ୟାନେଜର ସୂଚନା ଦେଉଥିଲେ। ସ୍ନିଗ୍ଧା।
ତେବେ ମହେଶ, ପାରଳା ମାଟିରେ ଯେହେତୁ ଯଦିଓ ଗଜପତି ମହାରାଜାଙ୍କର ଶେଷକୃତ୍ୟ ବା ଅନ୍ତିମ ସଂସ୍କାର କରାଯିବ, ଏ ହସ୍ପିଟାଲରୁ ଯଦିଓ 10ଟା ସମୟରେ ବାହାରିବେ ଯାହା ତାଙ୍କର ମ୍ୟାନେଜର ସୂଚନା ଦେଉଥିଲେ, ତେବେ ସେହି ସମୟରେ କିଏ କିଏ ତାଙ୍କ ସହିତ ଯିବେ ସେ ନେଇକି କିଛି ସୂଚନା ରହୁଛି କି?
ନା, ଏଠୁ କାରଣ ବର୍ତ୍ତମାନ ଯାହା କହୁଥିଲେ ଯେ ସେଠି ଆସିବା ନାହିଁ, କାରଣ ଏଠୁ ହିଁ ସିଧାସଳଖ ତାଙ୍କ ଏଠୁ ପାରଳାକୁ ନିଆଯିବ ଏବଂ ସେଠି ଶେଷକୃତ୍ୟ ସମ୍ପନ୍ନ ହେବ। ଏଠି ଯେହେତୁ ରାଜ୍ୟ ସରକାର ତାଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରୁଥିଲେ ଏବଂ ସେ ଅତୀତରେ ଏମ୍ପି ଥିଲେ, ବ୍ରହ୍ମପୁର ସାଂସଦରୁ ଏମ୍ପି ରହିଥିଲେ, ସାଂସଦ ରହିଥିଲେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ। ତେଣୁ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ବରିଷ୍ଠ ମନ୍ତ୍ରୀ, ବିଧାୟକ ଏବଂ ବିଭିନ୍ନ ସମାଜରେ ଯେହେତୁ ସେ ମହାରାଜ ଥିଲେ ପାରଳାର, ସେଇ ଦୃଷ୍ଟିକୋଣରୁ ସମାଜର ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଆସିବେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଏବଂ ତାପରେ ହିଁ ଯାହା 10ଟା ପରେ ହିଁ ଏଠୁ ତାଙ୍କର ମର ଶରୀର ବାହାରିବ ଏବଂ ପାରଳା ଅଭିମୁଖେ ମର ଶରୀର ଯିବ ଏବଂ ସେଠି ମଧ୍ୟ ଶେଷକୃତ୍ୟ ଦର୍ଶନ ପାଇଁ ତାଙ୍କୁ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ଶେଷକୃତ୍ୟ ଦର୍ଶନ ପରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ 10ଟା ପର୍ଯ୍ୟନ୍ତ ଶେଷ ଦର୍ଶନ କରିବେ ସମସ୍ତେ ଏବଂ ଏହାପରେ ପାରଳା ମାଟିରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ପାରଳା ମହାରାଜଙ୍କର। ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ହସ୍ପିଟାଲ ପରିସରରୁ ସବିଶେଷ ସୂଚନା ଦେଉଥିଲେ ଆମକୁ। ବର୍ତ୍ତମାନ ବୁଲେଟିନ୍ର ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର ଉପରେ।